କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟି ଲିଡର ଅଫ୍ ଅପୋଜିସନ୍ ଲୋକସଭାରେ ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଡରନ୍ତି? ଆପଣ ଟିକେ ଅପେକ୍ଷା କରିବେ। ମୁଁ ଆଶା କରିବି ଯେ ମୋର ଏଇ ସୂଚନା ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ପ୍ରଶ୍ନର ଉତ୍ତର ପାଇଯିବେ। ଆଜି ଲିଡର ଅଫ୍ ଅପୋଜିସନ୍ ଲୋକସଭାର ରାହୁଲ ଗାନ୍ଧୀ ଗୋଟିଏ ବଡ଼ ଆରୋପ ଆଣିଛନ୍ତି ସରକାରଙ୍କ ଉପରେ, ବୈଦେଶିକ ମନ୍ତ୍ରଣାଳୟ ଉପରେ, MEA ଉପରେ। ରାହୁଲ ଗାନ୍ଧୀଙ୍କର କହିବା କଥା ହେଉଛି ଯେ ଯେତେବେଳେ ବିଦେଶରୁ କୌଣସି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବା ଫରେନ୍ ଡେଲିଗେସନ୍ ଆସୁଛନ୍ତି, ସେମାନଙ୍କ ସହିତ ବିରୋଧୀ ଦଳର ନେତାମାନଙ୍କର କୌଣସି ସାକ୍ଷାତ ହେଉନାହିଁ, ବୈଠକ ହେଉନାହିଁ ଏବଂ ଏହା ଭାରତର ପରମ୍ପରା ଥିଲା, ଯାହାକୁ ଏବେ ଭାଙ୍ଗି ଦିଆଯାଇଛି। ସେ ଉଦାହରଣ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟର କଥା ଏବଂ ସେ ଆଉ ଗୋଟିଏ ଉଦାହରଣ ମନମୋହନ ସିଂଙ୍କ ସରକାରଙ୍କର ମଧ୍ୟ ଦେଇଛନ୍ତି ଯେ ଯେତେବେଳେ ବାଜପେୟୀ ଏବଂ ମନମୋହନ ସିଂଙ୍କର ସରକାର ଥିଲା, ସେତେବେଳେ ଯଦି କୌଣସି ବିଦେଶୀ ଅତିଥି ବା କୌଣସି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ କୌଣସି ମନ୍ତ୍ରୀମାନେ ଆସୁଥିଲେ, ସେ ସମୟରେ ବିରୋଧୀ ଦଳର ନେତାଙ୍କ ସହିତ ମଧ୍ୟ ସେମାନଙ୍କର ବୈଠକ ଏବଂ ସାକ୍ଷାତ ହେଉଥିଲା। କିନ୍ତୁ ବର୍ତ୍ତମାନର ସରକାରରେ ସେସବୁ କିଛି ହେଉନାହିଁ। କେବଳ ସେତିକି ନୁହଁ, ସେ ଏ ଆରୋପ ମଧ୍ୟ ଆଣିଛନ୍ତି ଯେ ଯେତେବେଳେ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ରହୁଛନ୍ତି, ବିଦେଶରେ ମଧ୍ୟ ଯଦି ସେ କୌଣସି ନେତାଙ୍କ ସହିତ ଭେଟିବା ପାଇଁ ଚାହାନ୍ତି, ତାହା ମଧ୍ୟ ହୋଇପାରେ ନାହିଁ, କାରଣ ଭାରତ ସରକାରଙ୍କ ଆଡ଼ୁ, ବୈଦେଶିକ ମନ୍ତ୍ରଣାଳୟ ଆଡ଼ୁ ଗୋଟିଏ ପ୍ରକାର ଚାପ ପଡ଼େ ଯେ ବିପକ୍ଷ ଦଳର ନେତାଙ୍କ ସହିତ ଯେମିତି କେହି ଦେଖା ନ କରନ୍ତୁ ବା ସାକ୍ଷାତ ନ କରନ୍ତୁ। এই ଖବର ଯେତେବେଳେ ସାମ୍ନାକୁ ଆସିଲା, ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଲା। ଲିଡର ଅଫ୍ ଅପୋଜିସନ୍ ଏ ଆରୋପ ଆଣିଲେ ଯେ କାହିଁକି ତାଙ୍କୁ ଭେଟିବା ପାଇଁ ଦିଆଯାଉ ନାହିଁ। ଆଜି ଭ୍ଲାଡିମିର ପୁଟିନ ଭାରତ ପହଞ୍ଚି ସାରିଛନ୍ତି, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିସାରିଛନ୍ତି। ଏତିକି ବେଳକୁ ଭାରତରେ ଯେଉଁ ବିରୋଧୀ ମାନେ ରହିଛନ୍ତି, ସେମାନେ କହିବା କଥା ଯେ ଯେତେବେଳେ ବୈଦେଶିକ ବା ବାହାରୁ କୌଣସି ନେତା ଆସୁଛନ୍ତି, ବିଦେଶରୁ ନେତା ଆସୁଛନ୍ତି, ସ୍ୱାଗତ କରାଯାଉଛି ସେମାନଙ୍କୁ, ଏତେ ଆୟୋଜନ କରାଯାଉଛି, ସରକାରୀ ଦଳର ନେତାମାନେ ସେମାନଙ୍କ ସହିତ ଭେଟୁଛନ୍ତି, ତାହେଲେ ଯେଉଁ ବିପକ୍ଷ ଦଳର ନେତା, ସେମାନେ ତ ଇଏ ଗଣତନ୍ତ୍ରର ଗୋଟିଏ ଅଂଶ, ସେମାନେ ମଧ୍ୟ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି, ତାହେଲେ କାହିଁକି ସେମାନଙ୍କର ଭେଟ ହେଉନାହିଁ? ରାହୁଲ ଗାନ୍ଧୀ କହୁଛନ୍ତି ଯେ MEA, ବୈଦେଶିକ ମନ୍ତ୍ରଣାଳୟ ଏବଂ ସରକାର ମେ ବି ନିଜକୁ ଅସୁରକ୍ଷିତ ମନେ କରୁଥିବେ, ଯେଉଁଥିପାଇଁ ରାହୁଲ ଗାନ୍ଧୀ ବା ବିପକ୍ଷର ନେତାମାନଙ୍କୁ ଯେଉଁ ବିଦେଶରୁ ଯେଉଁ ଅତିଥି ଆସୁଛନ୍ତି କିମ୍ବା ଯେତେବେଳେ ରାହୁଲ ଗାନ୍ଧୀ ବାହାରକୁ ଯାଉଛନ୍ତି, ସେଠାକାର ନେତାଙ୍କ ସହିତ ସାକ୍ଷାତ ନ କରିବା ପାଇଁ ଗୋଟିଏ ପ୍ରକାର ଚାପ ସୃଷ୍ଟି କରାଯାଉଛି। ୟାର ଉତ୍ତର MEA ଦେଇଛି। MEA ଉତ୍ତର ଦେଉଛି ଯେ ଯେଉଁ ବୈଦେଶିକ ନେତାମାନେ ବା ଅନ୍ୟ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଫରେନ୍ ଡେଲିଗେସନ୍ ମାନେ ଆସନ୍ତି, ସେମାନଙ୍କର ଭାରତ ଆସିବା, ସରକାରଙ୍କ ସହିତ ବୈଠକ କରିବା, ସେମାନଙ୍କର ରହିବା, ଏ ସବୁ କିଛିର ଦାୟିତ୍ୱ ବୈଦେଶିକ ମନ୍ତ୍ରଣାଳୟର ରହିଥାଏ। କିନ୍ତୁ ୟା ବାହାରେ ସେମାନେ କାହା ସହିତ ଭେଟ କରିବେ, କାହା ସହିତ ଦେଖା କରିବେ ନାହିଁ, ଏସବୁ କିଛି ସେମାନଙ୍କ ସହିତ ଯେଉଁମାନେ ଆସିଥାନ୍ତି ବା ଯେଉଁ ଡେଲିଗେସନ୍ ମାନେ ଆସିଥାନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି। ଏବଂ ରାହୁଲ ଗାନ୍ଧୀ ଶେଖ ହସିନା ଯେତେବେଳେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସହିତ ଭେଟିଛନ୍ତି, ମାଲେସିଆର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଛନ୍ତି ଏବଂ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଛନ୍ତି। ମରିସସର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତୀୟ ଆସିଥିଲେ, ତାଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି, ଭେଟିଛନ୍ତି। ଅର୍ଥାତ୍ MEA ପୁରା ଡାଟା ଦେଇଦେଲା ଯେ ରାହୁଲ ଗାନ୍ଧୀ ଲଗାତାର ଭାବେ ଏଇ ବିଦେଶରୁ ଆସିଥିବା ଯେଉଁ ନେତାମାନେ ଥିଲେ, ସେମାନଙ୍କୁ ସାକ୍ଷାତ କରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ଯେ ତାଙ୍କୁ ଭାରତର ସରକାର ଏବଂ ଇଏ ବୈଦେଶିକ ମନ୍ତ୍ରଣାଳୟ ଯେଉଁ ବିଦେଶରୁ ଅତିଥିମାନେ ଆସୁଛନ୍ତି, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ବା ବୈଠକ କରିବା ପାଇଁ ସୁଯୋଗ ଦେଉନାହାନ୍ତି ଏବଂ ବିଦେଶ ଗଲେ ମଧ୍ୟ ସେ ଏଇଭଳି ଭାବେ ସରକାର ଗୋଟିଏ ଚାପ ସୃଷ୍ଟି କରୁଛନ୍ତି, କେଉଁଭଳି ଭାବେ ବିଦେଶର କୌଣସି ନେତା ରାହୁଲ ଗାନ୍ଧୀଙ୍କ ସହିତ ନ ଭେଟନ୍ତୁ। କିନ୍ତୁ ଏବେ ଏ କଥା ତ ସ୍ପଷ୍ଟ ହୋଇଗଲା। ଭାରତର ବୈଦେଶିକ ମନ୍ତ୍ରଣାଳୟ ତ କେବେ ବି ମିଛ କଥା କହିବ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ପୁରା ଡାଟା ଦେଇଛି ଯେ ରାହୁଲ ଗାନ୍ଧୀ ଶେଖ ହସିନାଙ୍କ ସହିତ ମଧ୍ୟ ଭେଟିଛନ୍ତି ଯେତେବେଳେ ସେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ। ରାହୁଲ ଗାନ୍ଧୀ ମରିସସର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଛନ୍ତି ଯେତେବେଳେ ସେ ଭାରତ ଆସିଥିଲେ। ରାହୁଲ ଗାନ୍ଧୀ ଆପଣଙ୍କର ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିଛନ୍ତି। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ ସୁଯୋଗ ମିଳିଛି ଏବଂ ରାହୁଲ ଗାନ୍ଧୀ ଯେବେ ବି ଭାରତ ବାହାରକୁ ଯାଆନ୍ତି, କୋଉଠି ନା କୋଉଠି ସେ ଏଭଳି ମନ୍ତବ୍ୟ ଦେଇଦିଅନ୍ତି ଯାହା ଗୋଟିଏ ବିବାଦ ସୃଷ୍ଟି କରେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଢଙ୍ଗରେ, ଆପଣ ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା କଙ୍ଗନା ରଣାୱତଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କର ଏ ମତ ଆସିବା ପରେ ସେମାନେ ମଧ୍ୟ ନିଜ ନିଜ ଶୈଳୀରେ ଟାର୍ଗେଟ କରିଥିଲେ। କିନ୍ତୁ MEAର ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମ୍ଭବତଃ ଟିକେ ଚକିତ କରିଥିବ ଯେ ରାହୁଲ ଗାନ୍ଧୀ କହୁଥିଲେ ତାଙ୍କୁ ଭେଟିବା ପାଇଁ ଦିଆଯାଉ ନାହିଁ, କିନ୍ତୁ MEA ପକ୍ଷରୁ ଯେଉଁ ଡାଟା ଆସୁଛି, ଯେଉଁ ତଥ୍ୟ ଆସୁଛି, ତାହା ସ୍ପଷ୍ଟ ଭାବେ ଏକଥା କହୁଛି ଯେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଆଯାଉଛି। ଏବେ ଆପଣ ବୁଝିପାରନ୍ତୁ ଯେ କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ଡରୁଛି। ହୁଏତ ଏଇଭଳି ଭାବେ କିଛି ଏକ ଭ୍ରମାତ୍ମକ ତଥ୍ୟ ସାମ୍ନାକୁ ଆସିପାରେ ରାହୁଲ ଗାନ୍ଧୀଙ୍କ ଦ୍ୱାରା, ଯାହା ପରବର୍ତ୍ତୀ ସମୟରେ ଦେଶରେ କିଛି ଅଶାନ୍ତ ବାତାବରଣ ସୃଷ୍ଟି କରିପାରେ। କାରଣ ବୈଦେଶିକ ମନ୍ତ୍ରଣାଳୟ କହୁଛି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ବିଦେଶରୁ ଅତିଥି ଆସିଲେ ତାଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଯାଉ ନାହିଁ।